ଯାହାର କେହି ନାହିଁ ତାର ସାଙ୍ଗେ ପୁଲିସ ଅଛେ। ଏନ୍ତା କିଛି ଉଦ୍ଦେଶ୍ୟ ନେଇକିନା କଣ୍ଟାବାଞ୍ଜି ପୁଲିସ୍ ତାର ମହାନତା ଦେଖେଇଛେ। କାଣା ଏନ୍ତା କଣ୍ଟାବାଞ୍ଜି ପୁଲିସ୍ କରିଛେ ଯାହାକେ ନେଇକିନା ଏତନି ପ୍ରଶଂସା କରାଯାଉଛେ, ଏସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜଣେ ଅଚିହ୍ନା ଅଜନା ବୃଦ୍ଧଙ୍କର ମଲା ଦେହକେ କାନ୍ଦ ଦେଲେ ପୁଲିସ କର୍ମୀ। କଣ୍ଟାବାଞ୍ଜି ସହରନେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଥିଲା। ଶନିବାର ସକାଳୁ ଜଣେ ଅଚିହ୍ନା ଅଜନା ବୁଢ଼ା ଲୋକଙ୍କର ମଲା ଦେହେର ଦାହ ସଂସ୍କାର କରିଥିଲେ କଣ୍ଟାବାଞ୍ଜି ପୁଲିସ କର୍ମୀ। ଏତାକର ସାଙ୍ଗେ ସାମିଲ ହେଇଥିଲେ କିଛି ଜଣ ସ୍ୱେଚ୍ଛାସେବୀ ଇ ଅଞ୍ଚଳର। ତ ଏଠାନେ କଥା ଉଠୁଛେ ଯେ କଣ୍ଟାବାଞ୍ଜି ପୁଲିସ କାଁ ହେଲା ଯେ ଜଣେ ଅଚିହ୍ନା ଅଜନା ଲୋକଙ୍କର ମଲା ଦେହେ ସଂସ୍କାର କଲେ। ଶନିବାର ଦିନ ସକାଳୁ ଏଠାନେ ଥିବା ସରକାରୀ ଡାକ୍ତରଖାନାନେ ଜଣେ ବୃଦ୍ଧଙ୍କର ଦେହାନ୍ତ ହେଇଥିଲା। ସେ ବୃଦ୍ଧଙ୍କର କେହି ନାଇଁ ଥାଇ। ଗଲା 3 ଦିନ ତଲେ ତାହାକୁ ଗୁରୁତର ଅବସ୍ଥାନେ ମେଡିକାଲନେ ଆନିକିରି କେହି ଜଣେ ଭର୍ତ୍ତି କରିଦେଇଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା ମେଡିକାଲନେ, ହେଲେ ଚିକିତ୍ସାଧୀନ ଅବସ୍ଥାନେ ହିଁ ତାହାଙ୍କର ମୃତ୍ୟୁ ହେଇଥିଲା। ମେଡିକାଲନେ ବୁଢ଼ା ଜଣଙ୍କର ମୃତ୍ୟୁ ଉତାରୁ ତାହାଙ୍କର ପରିଚୟ ଖୋଜବାର ଲାଗି ଚେଷ୍ଟା କରିଥିଲେ ଡାକ୍ତରମାନେ, ଯେନ୍ ସ୍ୱାସ୍ଥ୍ୟ ବିଭାଗର ଯେନ୍ମାନେ ଥିଲେ ସେ ମେଡିକାଲର, ହେଲେ ନାଇଁ ମିଲିଥାଏ। ତାରୁ ପୁଲିସକେ ଖବର ଦେଇଥିଲେ। ପୁଲିସ ଆସିକିରି ବି ବୃଦ୍ଧଙ୍କର ପରିବାର ଲୋକ ତାଙ୍କର ପରିଚୟ ବାବଦେ ବହୁତ ଖୋଜାଖୋଜି କରିଥିଲା, ହେଲେ କେହେସି ପରିଚୟ ନାଇଁ ମିଲି ପାରିଥାଏ। ଏନ୍ତାଥି ଇ ବୁଢ଼ା ଲୋକକୁ ଇ ମେଡିକାଲରେ ସେମାନେ ଅସହାୟ ଅବସ୍ଥାରେ ଛାଡ଼ି ନେଇ ଦେଇ ତାହାଙ୍କର ମଲା ଦେହକେ ସମ୍ମାନ ଦେଇଥିଲେ। ଆଉ ପୋଲିସ କର୍ମୀମାନେ ନିଜେ ନିଜେ ସେ ଜାଗାରେ କଥା ହେଇକି ତାହାଙ୍କର ମଲା ଦେହ ନେଇକିରି ଦାହ ସଂସ୍କାର କରିଥିଲେ।
ପ୍ରତ୍ୟେକ ମାନବର ମାନବିକ ଅଧିକାର ଅଛି। ଆମର ସମ୍ବିଧାନର ଧାରା 21 ମଧ୍ୟ କହୁଛି ଯେ ବଞ୍ଚିବାର ଅଧିକାର ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ଏବଂ ମାନବିକ ଅଧିକାର, ଜଣେ ବଞ୍ଚିବା ଏବଂ ତାର ଶବଦାହ ପର୍ଯ୍ୟନ୍ତ ତାର ଯେଉଁ ମାନବିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ, ଗୋଟେ ମଣିଷର ସାମାଜିକ ପ୍ରାଣୀ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ, ଯେହେତୁ ଲୋକର ଆମେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ପାଇଲୁ ନାହିଁ, ଆଉ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ ପୋଲିସ ତରଫରୁ ଆମେ ତାର ଶବଦାହ କରୁଛୁ। ଏଇଟା ଆମେ ବାର୍ତ୍ତା ଦେଉଛୁ ଯେ ଲୋକଙ୍କର ଯେଉଁମାନଙ୍କର କେହି ନାହିଁ, ଯାହାର କେହି ନାହିଁ, ତା ପାଇଁ ପୋଲିସ ଅଛି, ତା ପାଇଁ ଆମେ ଅଛୁ।
ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତି ନେ ଏଠାନେ ସେ ବୁଢ଼ା ଲୋକଙ୍କର ମଲା ଦେହର ସଂସ୍କାର କରାଯାଇଥିଲା। ବହୁତ ସମୟରେ ଦେଖବାର୍ ଲାଗି ମିଲସି ଯେ ପୁଲିସର କାମକେ ନେଇକିନା ଲୋକ ପ୍ରଶ୍ନ ଉଠେଇଥିସନ୍। ବହୁତ ଜାଗାରେ ସେମାନେ ପୁଲିସନୁ ଯେନ୍ଟା ଚାହୁଁଥିସନ୍, ଯେନ୍ ସେବା, ସେ ସେବା ପାଇ ନାଇଁ ପାରିଥାନ୍, ଯେନ୍ଥିର୍ ଲାଗି ବହୁତ ଲୋକଙ୍କର ମନ ଭିତରେ କିଛି ପ୍ରଶ୍ନ ଥିସି ତାଙ୍କର କାମକେ ନେଇକିରି। ହେଲେ ଏଠାନେ କଣ୍ଟାବାଞ୍ଜି ସହରର ଯେନ୍ ପୁଲିସ କର୍ମୀ ରହିଛନ୍, ସେମାନେ ଏସବୁକେ ଭୁଲ ପ୍ରମାଣିତ କରିଛନ୍। ଏଠାନର ପୁଲିସ କର୍ମୀମାନେ ଲୋକଙ୍କୁ ଗୋଟେ ମେସେଜ ଦେଇଛନ୍ ଯେ ଯାହାର କେହି ନାଇଁନ ସେମାନଙ୍କର ସାଙ୍ଗେ ପୁଲିସ ରହିଛେ। କେନ୍ସି ବି ଅବସ୍ଥାନେ କିଛି ପ୍ରକାର ଯଦି କାହାକେ ଅସୁବିଧା ରହୁଛେ କି ସେମାନଙ୍କୁ କିଛି ଦରକାର ରହୁଛେ, ତାହେଲେ ସେମାନେ ସହଯୋଗର ହାତ ବଢ଼ାବେ। ପୁଲିସ ଆର୍ ସାଧାରଣ ଲୋକଙ୍କର ଭିତରେ ସମ୍ପର୍କଟାକେ ଭଲ କରବାର୍ ଲାଗି, ଗୋଟେ ସୁସ୍ଥ ସମ୍ପର୍କ ତିଆର କରବାର୍ ଲାଗି ବି ଏଇଟା ଗୋଟେ ମାଧ୍ୟମ ସାଜିଛେ। କଣ୍ଟାବାଞ୍ଜି ପୁଲିସର ଏନ୍ତା ମହାନତା କି ଇହାଦେ ସବୁନେ ପ୍ରଶଂସା କରାଯାଉଛେ। ଆଗକେ ଯାଇକିରି ଦୁସରା ଜାଗାର ପୁଲିସ ମାନେ ବି ଯଦି ସାଧାରଣ ଲୋକମାନଙ୍କୁ ଏନ୍ତା ସୁବିଧା ସୁଯୋଗ ସେବା ଯୋଗେଇ ଦେବେ, ତାହେଲେ ପୁଲିସ ଆର୍ ସାଧାରଣ ଲୋକମାନଙ୍କର ଭିତରେ ଥିବାର ଯେନ୍ ସମ୍ପର୍କଟା ଠିକ୍ ନାଇଁନ, ସେଟା ଆହୁରି ମଜବୁତ ହେଇପାରବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ ବକ୍ସରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥା ନୂଆ ଟୁକେଲ ପାୱାର ପହରା। ଜୁହାର।